ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଅଛି ଗୋଟେ ବହୁତ ଆମର ଭାରତବର୍ଷର ବହୁତ ମୁଖ୍ୟ ପର୍ବ, ଯେଉଁଟାକି ମକର ସଂକ୍ରାନ୍ତି ଘରେ ଘରେ ପାଳନ କରାଯାଏ। ସମସ୍ତ ଗୃହିଣୀମାନେ ନିଜ ନିଜ ଘରେ ମକର ଚାଉଳ ବନାନ୍ତି। ତ ଆଜିର ମୁଁ ଏଇ ବ୍ଲଗ୍ଟା ଆପଣମାନଙ୍କ ପାଇଁ ଆଣିଛି, ଯେହେତୁ ମକର ସଂକ୍ରାନ୍ତି ଆଗକୁ ଅଛି, ତ ତାର ସ୍ପେଶାଲ ପାଇଁ ମୁଁ ମକର ଚାଉଳ କେମିତି ବନାଯାଏ ସେଇ ରେସିପିଟା ଆଜି ଆପଣମାନଙ୍କ ପାଇଁ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମକର ସଂକ୍ରାନ୍ତି ଆମର ଭାରତବର୍ଷର ସବୁଠୁ ବଡ଼ ପର୍ବଟା। ଆଉ ଏଇ ଦିନ ଆମର ଆନ୍ଧ୍ରାରେ ଯେଉଁଟାକୁ କହନ୍ତି ପୋଙ୍ଗଲ। ଆଉ ତ ସେଇଦିନ ଠାରୁ ଆମର ମାନେ ସବୁ ଭଲ କାର୍ଯ୍ୟ, ମାନେ ବାହାଘର, ବ୍ରତଘର ଆରମ୍ଭ ହୋଇଥାଏ, ଘର ପ୍ରତିଷ୍ଠା, ସବୁ ଭଲ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଉ ସୂର୍ଯ୍ୟ ତାଙ୍କ ଉତ୍ତରାୟଣ ଗତି ଆରମ୍ଭ କରିଥାନ୍ତି। ତ ଏହି ଶୁଭ ମୁହୂର୍ତ୍ତରେ ମୁଁ ଚାହୁଁଛି ଆପଣମାନଙ୍କ ପାଇଁ ଗୋଟିଏ ଭଲ ମକର ଚାଉଳ ସ୍ପେଶାଲ ଆପଣମାନଙ୍କ ପାଇଁ ଭିଡ଼ିଓଟେ ଆଣିବି। ତ ଆଶା କରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଦେଖିବା ମକର ଚାଉଳ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ ଆଉ ତାକୁ ଆମେ କେମିତି କରି ବନେଇବା। ତାକୁ ମୋର ଫ୍ରେଣ୍ଡ ସମସ୍ତେ ଯେଉଁମାନଙ୍କୁ ଆସୁନି, ସେମାନେ ହେଲ୍ପ ମିଳିବ ଯେମିତିକି ମକର ଚାଉଳ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମକର ଚାଉଳ କରିବା ପାଇଁ ମୁଁ ଅଧା ନଡ଼ିଆର ଅଧା ଭାଗ କୋରା ନେଇଛି, କଞ୍ଚା କ୍ଷୀର ନେଇଛି, ଚିନି ନେଇଛି, ଲବଙ୍ଗ ଗୁଣ୍ଡ ନେଇଛି। ଚାଉଳକୁ ସକାଳେ ବତୁରେଇ ଦେଇଥିଲି। ଆଉ ଦେଖନ୍ତୁ, ବତୁରେଇଲା ପରେ ତାକୁ ଏମିତି ବାରି ବାରି କରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେଶୀ ଚିକଣ କରିବେନି। ଛେନା ନେଇଛି ଆଉ ଅଳେଇଚ ଗୁଣ୍ଡ ନେଇଛି, ଟିକେ ଘିଅ ଆଉ ଏଇସବୁ ଫ୍ରୁଟ୍ସ ମାନେ ମୁଁ ମକର ଚାଉଳରେ ପକାଇବି, ଯେଉଁଟାକି ମୁଁ ଅଙ୍ଗୁର, କଦଳୀ ଆଉ କମଳା, ଡାଳିମ୍ବ, ଏପୁଲ ନେଇଛି। ତ ଚାଲନ୍ତୁ ପ୍ରିପାରେସନ୍ ଦେଖିବା। ଫ୍ରେଣ୍ଡସ୍, ଆଗ ଗୋଟେ ଜାଗା ନେଇଯିବା। ସେଠିରେ ଏ ଯେଉଁ ଚାଉଳ ନେଇଥିଲି, ସେ ଚାଉଳକୁ ପକାଇଦେବା। ତା ଉପରେ ଚିନି, ତାପରେ ଛେନା ନେଇଥିଲି, ଛେନା ପକାଇଦେଲି। ତାପରେ ଅଳେଇଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇଦେଲି। ତାପରେ ନଡ଼ିଆ, ଆଉ କଞ୍ଚା କ୍ଷୀର ଯେଉଁ ନେଇଥିଲି, କଞ୍ଚା କ୍ଷୀରକୁ ପକାଇଦେବି। ତାକୁ ଭଲ କରି ସଫା କରି କରି କଦଳୀକୁ ଚଟକି କରି ପକାଇଦେବେ। ତାପରେ ତାକୁ ହାତରେ ଭଲ କରି ଚଟକି ଦେବେ। ତା ଉପରେ ମୁଁ ଫ୍ରୁଟ୍ସ ଯାକ ଯେଉଁ ନେଇଥିଲି, ତାକୁ ଟିକ ଟିକ କରି କାଟି ଦେଇଛି ଆଉ ମକର ଚାଉଳ ଉପରେ ସେ ଫ୍ରୁଟ୍ସ ଯାକ ପକାଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମକର ଚାଉଳ ଏବେ ରେଡ଼ି ହେଇଯାଇଛି। ତାପରେ ଆମେ ଏମିତି ବନେଇକରି ଦେଖନ୍ତୁ, ଏମିତି କରି କରି ମକର ଚାଉଳ ବନାଯାଏ। ଆଶା କରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଆପଣ ଘରେ ଘରେ ମକର ସଂକ୍ରାନ୍ତି ଦିନ ଏମିତି ଚାଉଳ ବନାନ୍ତୁ ଆଉ ମକର ଚାଉଳ ବନେଇକରି ଭୋଗ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୋ ମକର ଚାଉଳ ରେଡ଼ି ହେଇଯାଇଛି ଆଉ ମୁଁ ଭଗବାନଙ୍କ ପାଖରେ ଭୋଗ ଲଗେଇଦେବେ। ଆଉ ସେମିତି କରନ୍ତୁ ଆଉ ମକର ସଂକ୍ରାନ୍ତି ମନାନ୍ତୁ ଘରେ ଘରେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହିଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।